ବାତରୋଗରୁ ଡାହାଣ ହାତ ସମ୍ପୂର୍ଣ୍ଣ ଭାବେ ନଷ୍ଟ, ରୋଗୀଙ୍କୁ ଉଦ୍ଧାର କରିଛନ୍ତି କିନ୍ନର ଚିନ୍ମୟୀ ଦାସ। ଅନୁଗୋଳ ଜିଲ୍ଲା ଲକ୍ଷ୍ମଣପୁର ଗ୍ରାମ ଅନ୍ତର୍ଗତ ପୁରୁଣାକୋଟ ଥାନାର ବିରଞ୍ଚି ବେହେରା ବାତରୋଗରେ ପୀଡ଼ିତ ଅଛନ୍ତି। ସେହି କାରଣରୁ ତାଙ୍କର ଡାହାଣ ହାତଟି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଉପଯୁକ୍ତ ଚିକିତ୍ସାର ଅବହେଳାରୁ ହାତଟି ପଚି ସଢ଼ି ଯାଇ ପୋକ ହୋଇଯାଇଛି। ଏପଟେ ବିରଞ୍ଚି ବେହେରାଙ୍କ ନିଜର ବୋଲି କେହି ନାହାନ୍ତି। ଅନେକ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। କେବଳ ଗ୍ରାମବାସୀ ହିଁ ତାଙ୍କର ସାହା ଭରସା। ଏହି ଖବର ପାଇ କିନ୍ନର ଚିନ୍ମୟୀ ଦାସ ବିରଞ୍ଚିଙ୍କ ଘରେ ପହଞ୍ଚି ହାତକୁ ପରିଷ୍କାର କରି ବ୍ୟାଣ୍ଡେଜ୍ କରିଛନ୍ତି ଏବଂ 108 ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ଅନୁଗୋଳ ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରିଛନ୍ତି। ଚିନ୍ମୟୀ ଦାସଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ଓ ଜନସାଧାରଣ ପ୍ରଶଂସା କରୁଛନ୍ତି। Bureau report, Odisha Odia news.
ମୁଁ ଚିନ୍ମୟୀ ଦାସ। ଆଜି ଜଣେ ସ୍ୱେଚ୍ଛାସେବୀ ଭାଇ ଆମର ଟୁନା ବାବୁ ଫୋନ୍ କଲେ, ଆଉ ବିରଞ୍ଚି ବେହେରା ନାମକ ଯେଉଁ ବ୍ୟକ୍ତି ଜଣକ ଥିଲେ, ତାଙ୍କର ପୁରା ହାତଠୁ କହୁଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘା ହେଇ ପୂଜ ବାହାରୁଥିଲା, ଆଉ ମେଞ୍ଚା ମେଞ୍ଚା ପୋକକୁ ସଫା କରିଦେଲି ଆଉ ତାଙ୍କୁ ବ୍ୟାଣ୍ଡେଜ୍ କରିଦେଲି।
ଯା କହିଦେ
ଏବେ 108ରେ ତାଙ୍କୁ ନେଇକିରି ରେସ୍କ୍ୟୁ କରି ମୋ ଅନୁଗୁଳରେ ଭର୍ତ୍ତି କରିବା।
ଟିକେ ଇଏ କର।
ତାଙ୍କର ଯେତେ ଏକ ଦିନ ରହିବେ, ମୁଁ ଅନୁଗୁଳରେ ସେ ପର୍ଯ୍ୟନ୍ତ ତାଙ୍କ ସହିତ ରହିବି। ନାଁଟା?
ସୌରଚନ୍ଦ୍ର ସାହୁ, ପ୍ରମୋଦ ରିପୋର୍ଟର, ଅନ୍ତୁଳିଆରୁ। ସେ ଆମର ବିରଞ୍ଚି ବେହେରା, ଲକ୍ଷ୍ମଣପୁର ଗାଁର ବିରଞ୍ଚି ବେହେରା, ଆଜକୁ 10 ଦିନ ହେବ ପୋଡ଼ି ହେଇଥିଲା। ଏଇ ପୋଡ଼ାରୁ ଘାରୁ ସିରିୟସ୍ ହେଇକିନା ତାକୁ ଆଜି ଗୁରୁତର ହେଇକିନା ଘା ଟାଇପ୍ର ହେଇକିନା ତାକୁ ପୁରା ପୋକ ଫୋକ ହେଇଯାଇଥିଲେ ପୁରା। ତାକୁ ଆସିକିନା ଆମର ଯେଉଁ ସରପଞ୍ଚ ତାକୁ ଫୋନ୍ କଲା, ଆମର କିଏ ଚିନ୍ମୟୀ ଭାଇକି ଫୋନ୍ କରିଥିଲେ। ଚିନ୍ମୟୀ ଭାଇ ଫୋନ୍ କରିବା ଦ୍ୱାରା ସିଏ ଆସିକିନା ଡ୍ରେସିଂ ଫ୍ରେସିଂ କରି ତାକୁ କେମିତି 108ରେ ନେବେ ତା ବ୍ୟବସ୍ଥା ବି କଲେ। ଆଉ ତା ଏଇପରି ଯେଉଁ ସାହସକୁ ଚିନ୍ମୟୀ ଭାଇଙ୍କୁ ଗାଁ ସାରା ପୁରା ପ୍ରଶଂସାରେ ଝୁରି ବୁଲିଛନ୍ତି। ସିଏ ମଧ୍ୟ କରୋନା ଟାଇମ୍ରେ ଲୋକକୁ ଘୃଣା ନ କରି କେମିତି ଟ୍ରିଟମେଣ୍ଟ ହେବ ତା ବ୍ୟବସ୍ଥା ବି ବୁଝେଇଥିଲେ ଗାଁ ଲୋକକୁ। ତେଣୁ ତୁରନ୍ତ ତାକୁ 108 ଯୋଗାଇ ତାକୁ ନେଇକିନା ମେଡ଼ିକାଲ ବ୍ୟବସ୍ଥା କରିଛନ୍ତି ଚିନ୍ମୟ ଭାଇ।
ଖାନ୍ଦିଆ।
କ'ଣ ହେଇଥିଲା ତାଙ୍କର?
ପୋଡ଼ି ହେଇଥିଲା।
ତାପରେ?
ପୋଡ଼ି ହେଇଥିଲା ଯେଉଁ ଔଷଧ ଦେଉଥିଲୁ, ଔଷଧଠୁ ଆଡ଼ୁ ଇଏ ହେଲା ଆଡ଼ୁ ମାଛି ଆଜି 3 ଦିନ ହେଲାଣି ବହି ପଇଲେ, ପୋକ ହେଇଗଲେ ଆଉ।
ପୋକ କେତେ ଖଣ୍ଡେ ପୋକ ହେଇଗଲେ?
ହେଇଥିଲେ 2-3 ଖଣ୍ଡେ ସେତିକି।
ସବୁଆଡ଼େ ହେଇଗଲେ ପୋକ?
ହୁଁ, ଏ କହୁଣୀଠେ, ହାତଟେ ଏଠେ।
ତାପରେ?
ଆଉ ସେଇଠୁ ଔଷଧ ଟିକେ ମାରିଦେଲି ଯେ ହବ ହେଲାନି ଆଉ।
ତାପରେ?